ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ କଳାକାର ଯୋଗେଶ ଜୋଜୋଙ୍କୁ କେହି ଜଣେ ଧମକ ଦେଇଛି। ଧମକ ସେ କାହିଁକି ଦେଇଛି ଏବଂ କ'ଣ ରହିଛି ଏହାର କାରଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯୋଗେଶ ଜୋଜୋ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଗୋଟିଏ ସମ୍ବଲପୁରୀ ଚଳଚ୍ଚିତ୍ର ପ୍ରସ୍ତୁତ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାଙ୍କୁ କେହି ଜଣେ ଧମକ ଦେଇ ଏପରି ନ କରିବା ପାଇଁ କହିଥିଲେ। ଏପରି ବାରମ୍ବାର ଧମକ ପାଇଥିଲେ ଏବଂ ଯୋଗେଶ ଜୋଜୋ ଆଜି ୟୁଟ୍ୟୁବରେ ଲାଇଭ୍ ଆସି ଏହା ନିଜ ପ୍ରଶଂସକ ତଥା ଦର୍ଶକଙ୍କୁ କହିଥିଲେ। ୟୁଟ୍ୟୁବରେ ଲାଇଭ୍ ଆସି ଏକଥା ମଧ୍ୟ କହିଛନ୍ତି ଯେ ମୁଁ ସମ୍ବଲପୁରୀ ଚଳଚ୍ଚିତ୍ର ପ୍ରସ୍ତୁତ କରିବି ଏବଂ ଆପଣମାନେ ମୋତେ ସହଯୋଗ କରିବେ।
ଶୀତଳ ଷଷ୍ଠୀ ଥି ରିଲିଜ୍ କର୍ମି। ମୁଁ ଏତ୍କି କହିଦେଉଛେ କି ଶୀତଳ ଷଷ୍ଠୀରେ ସମ୍ବଲପୁରୀ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଲାଗ୍ବାର କଥା।
ବନ୍ଧୁ, ଯୋଗେଶ ଜୋଜୋଙ୍କ କହିବା ଅନୁସାରେ ଆସନ୍ତା ଶୀତଳ ଷଷ୍ଠୀରେ ଏହି ସମ୍ବଲପୁରୀ ଚଳଚ୍ଚିତ୍ର ପଶ୍ଚିମ ଓଡ଼ିଶାର ସମସ୍ତ ସିନେମା ଘରରେ ପ୍ରକାଶ ପାଇବ ଏବଂ ଆପଣମାନେ ସମସ୍ତେ ତାହା ନିଶ୍ଚିତ ଭାବରେ ଦେଖିବାକୁ ଯିବେ ବୋଲି ମଧ୍ୟ ଅନୁରୋଧ କରିଥିଲେ।